ଆଜି ବାହାରି ଯାଇଛୁ ଗୋଟେ ଜାଗାକୁ, ଗୋଟେ ବଢ଼ିଆ ପ୍ଲେସ୍କୁ। ଗାଇସ୍, ଦେଖିପାରୁଥିବେ ଲୋକେସନଟା। ଏଠି ଯୋଉ I love Brajrajnagar ଲେଖା ହେଇଛି, ଏଠୁ ପୁରା ଲେଫ୍ଟ। କେତେ ସୁନ୍ଦର ଭ୍ୟୁ, ୱାଓ। କାଣେ ସମସ୍ତଙ୍କ ନାଁ କାଣେ? ହାଇ କରିଦो।
इधर इधर।
ସମ୍ବଲପୁରୀ ହିଁ ବ୍ଲଗ ବନାସି।
ସେଇଦିନୁ ମା ରାମଚଣ୍ଡୀ ହିସାବ।
ମାନେ ମୁଇଁ ଦେଖେଇ ପାରୁଛେ, ସମସ୍ତଙ୍କ ପାଶେ ଦେଖେଇ ପାରୁଛେ, ଦଉଛନ୍ତି। ଦେଖ, ଆସିଲୁ ଆମେ, ଆସିଲୁ। ହାତରେ ଦେଇଦେ, ହାତରେ ତାଙ୍କୁ ଗୋଟେ ଦେ, ତାଙ୍କୁ ଗୋଟେ। ଆମ ଚ୍ୟାନେଲ ଅଛି ହେଲା, ୟୁଟ୍ୟୁବରେ ଚ୍ୟାନେଲ ଅଛି, ଦେଖିନେବେ ଆପଣଙ୍କର ଗୋଟେ ସର୍ଟ। ଗାଇସ୍, ଦେଖିପାରୁଥିବେ ଏଠି ବି ଆସିକିନା ବି ବଢ଼ିଆ ସର୍ଟ ଅଛି ଜାଗାକୁ। ହାଇ କରିଦଉନ ଭାଇ। ୟୁଟ୍ୟୁବ ଚ୍ୟାନେଲ ସ୍ମୃତି ଖୁସି ବ୍ଲଗ ଅଛି, ଦେଖିନେବେ। ଆମର ଲୋକେସନ ଲାଗିଲା ମୋତେ ଏଟା। ଆଉ ଏଇ ଜାଗାଟା ଦେଖନ୍ତୁ କେମିତିକା ଲାଗୁଛି, ମୋ ଚାରିଆଡ଼େ ଦେଖେଇ ଦେଉଛି। ହଁ, ଏକ୍ସରସାଇଜ ତାଙ୍କୁ ଏଇଠି ଗୋଡ଼ ଧୋ ଏଟା। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଠାକୁର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆମେ ଏବେ ଆଜି ବାହାରି ଯାଇଛୁ ଗୋଟେ ଜାଗାକୁ, ଗୋଟେ ବଢ଼ିଆ ପ୍ଲେସ୍କୁ। ଆପଣମାନଙ୍କୁ ସେ ଜାଗାକୁ ଯାଇକିନା ହିଁ ମୁଁ ଭିଡ଼ିଓ ମାନେ ଲାଇଭ୍ ଅନ୍ କରିବି। ସେ ଜାଗାରେ ଫେସବୁକ୍ ଆଉ ୟୁଟ୍ୟୁବ୍ ଦୁଇଟାରେ ଏକା ସାଙ୍ଗରେ ଲାଇଭ୍ ଆସିବି। ଯେଉଁମାନେ ବି ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ନୂଆ ଜାଣୁଛନ୍ତି, ତ ଯଦି ଲାଇଭ୍ ଯଦି ଆପଣମାନଙ୍କ ପାଖରେ ପହଞ୍ଚିଲା, ତ ଆପଣମାନେ ଯଦି ଦେଖିପାରିଲେ, ତ ଆପଣମାନେ ସିଓର ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ ଆଉ ଚ୍ୟାନେଲରେ ଗୋଟେ ଲାଇକ୍ ଗୋଟେ ବି କରିଦେଇଥିବେ। ଆମେ ଏବେ ବାହାରି ଯିବା, ଆପଣମାନେ ଦେଖିବାରେ ପାଇବେ କେମିତି ଜାଗା ସେଟା, କେମିତି ଅଛି, କ'ଣ ଅଛି, ସବୁ ଦେଖିବାରେ ପାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ। ଆଉ ବ୍ଲଗ୍ ଯଦି ଭଲ ଲାଗିଥିବ, ତ ଏବେଠୁ ଗୋଟେ ଲାଇକ୍ କରିକି ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଥାନ୍ତୁ। ଯେତେବେଳେ ଏଟା ଏଡ଼ିଟିଂ ହେବ, ସେତେବେଳେ ଆପଣମାନେ ବହୁତ ମଜା ନେବେ। ବି ଟିକେ ବୋର୍ ହେଇଗଲେଣି ଆଉ ବୁଲାବୁଲି କରିନାହାନ୍ତି କେତେ ଦିନ ହେଇଗଲାଣି, ତ ସେଥିଲାଗି ମୁଁ କହିଲି ଯେ ଚାଲ ଟିକେ ବୁଲିକିନା ଆସିବା ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ତ କେଉଁ ଠାକୁରଙ୍କୁ ଦର୍ଶନ କରିବା, ସେଠି ଗଲେ ଆପଣମାନେ ଦେଖିବେ। ଆଉ ଏଇ ବ୍ଲଗ୍ରେ ଯଦି ନୂଆ ରହୁଛନ୍ତି, ତ ଚ୍ୟାନେଲରେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛେ। ସେଠି ପହଞ୍ଚିଲା ପରେ ବ୍ଲଗ୍କୁ ଏନ୍ଜୟ କରିବେ ଆପଣମାନେ ବି। ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ ତ କେମିତି ଜାଗା ଥିବ, କ'ଣ ଥିବ, ଆପଣମାନେ ସେଠି ଗଲେ ଯାଇକି ଦେଖିବେ। ଓକେ, ଆମେ ଏବେ ବାହାରିଗଲୁ। ଆଉ ଯେଉଁମାନେ ବି ଫେସବୁକ୍ରେ ଆମର ଫଲୋ କରିନାହାନ୍ତି, ତ ଫଲୋ କରିନିଅନ୍ତୁ। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ମୁଁ ଇନଷ୍ଟାଗ୍ରାମର ୟୁଜର୍ ID ବ୍ଲଗ୍ରେ ଦେଇଦେବି ଆଉ ଫେସବୁକ୍ର ୟୁଜର୍ ନେମ୍ ବି ଦେଇଦେବି, ତ ଆପଣମାନେ ସେଠି ଯାଇକି ଫଲୋ କରିନେବେ ଆଉ ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଠାକୁର ଜଗନ୍ନାଥଙ୍କ ଦୟାରୁ ଆପଣ ସମସ୍ତଙ୍କ ଭଲ ଥାଉ, ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଗାଇଜ୍, ଦେଖିପାରୁଥିବେ ଲୋକେସନଟା ଏବେ କେମିତି ଲାଗୁଛି ଆମର। ଏଟା ଲଇକରା ଏବେ କ୍ରସ୍ କଲି ମୁଁ। ଆଉ ଆମ ବ୍ଲଗ୍ରେ ବନିକି ଥାନ୍ତୁ, ଆଗକୁ ଆଗକୁ ଦେଖିବାରେ ପାଇବେ କେମିତି କୋଉ ବାଟ ଦେଇକି ଯାଉଛି ବି ବତେଇବି ଆପଣମାନଙ୍କୁ। ମେନ୍ ପଏଣ୍ଟକୁ ମୁଁ ପହଞ୍ଚେ ଗାନ୍ଧୀ ଛକ। ଆଜି ବୁଲି ଯିବା ପାଇଁ ତାର ଏତେ ଇଚ୍ଛା, ଏତେ ଖୁସି, ମାନେ ଶୋଇ ପଡ଼ିଛି, ମାନେ ଏବେ ତାକୁ ନିଦ ହେଇଯାଇଛି। ଆଜି ସକାଳୁ ସେ ଫାଷ୍ଟ ବାହାରି ଯାଇଛି ଆଉ ବହୁତ ଇଚ୍ଛା ମାଙ୍କଡ଼ ଦେଖିବ, ଠାକୁରଙ୍କୁ ଦେଖିବ, ଭାରି ଇଚ୍ଛା ତାର। ଆଉ କେତେ ସୁନ୍ଦର ଛୁଆଟା ଖୁସି ବେଟୁ ବାହାରି ଯାଇଛି, ଦେଖିପାରୁଥିବେ, ଆଉ ଶୋଇଗଲାଣି। ଆଉ ଆଜି ହେଉଛି ପୌଷ ପୂର୍ଣ୍ଣିମାଟା, ଆଉ ପୌଷ ପୂର୍ଣ୍ଣିମାରେ ଲୋକ ବାକ ବି ସବୁ ଚାଲିଛନ୍ତି ପିକନିକ୍ ପାଇଁ। ଆଉ ଆମେ ଯାଉଛେ ମନ୍ଦିର। ଆଉ ଆମ ସାଇଟ୍ର ଲୋକେସନ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲୋକେସନଟା ହେଇଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ବାହାରୁ ଟିକେ ଦେଖେଇ ଦଉଛି। କୁହ, ଆଜି କେମିତି ଲାଗୁଛି? ଆଜି ମନ୍ଦିର ଯାଉଛ, ଗୋଟେ ଜାଗା ଯାଉଛ, ନୂଆ ଜାଗା, ତ କେମିତି ଲାଗୁଛି?
ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ମୁଁ ବହୁତ ଭଲ ପାଏ ଠାକୁରଙ୍କ ଦର୍ଶନ। ମୋତେ ବହୁତ ମାନେ ଯୁଆଡ଼େ ବୁଲିବାକୁ ଗଲେ ମୋତେ ବହୁତ ଠାକୁରଙ୍କ ଦର୍ଶନ ମୋତେ ବହୁତ ପସନ୍ଦ।
ଇଏ ରାମଚଣ୍ଡୀ ମନ୍ଦିର ଯିବାର ଲାଗି ରାସ୍ତା, ରାମଚଣ୍ଡୀ ମନ୍ଦିର ଯିବା ରାସ୍ତାଟା କେନ୍ଟା?
ଚଣ୍ଡୀ ମନ୍ଦିର?
ହଁ, ରାମଚଣ୍ଡୀ ମନ୍ଦିର।
ରାମଚଣ୍ଡୀ ବୋଲେ ଚଣ୍ଡୀ ମନ୍ଦିର ହିଁ କହିସନ୍।
ହଁ, ହେଟା କହିସନ୍।
ଲକ୍ଷ୍ମୀ ମନ୍ଦିର ବି ଅଛି ନା?
ନା, ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର।
ତାରପରେ ଏଇ ପଛଆଡ଼େ ବି ଲକ୍ଷ୍ମୀ ମନ୍ଦିର ବି ଅଛି।
ଓହୋ, ହେ ପାଖେ।
ହଁ, ବେଲେ ମତେ ତ ଯିବାର ଅଛି ଇଆଡ଼େ। ଯିବ କି ନାଇଁ କରି?
ଦେଖନ୍ତୁ ଗାଇଜ୍, ଏଇଟା ଗୋଟେ ଜିମ୍ ସେଣ୍ଟର ପଡ଼ିବ ଏଠି, ବ୍ରଜରାଜନଗରକୁ ଯିବାର ଲାଗି ପଡ଼ିବ। ଏପଟେ ଦେଖିପାରୁଥିବେ I love Brajrajnagar ଲେଖା ହେଇଛି। ଆପଣମାନେ କନଫ୍ୟୁଜ୍ ବିଲକୁଲ ବି ହେବେନି। ଚାଲନ୍ତୁ, ଆମେ ବି ନୂଆ, ଆମେ ବି ନୂଆ, ହଁ, ଆମେ ବି ନୂଆ, ଆମେ ବି ନୂଆ ଦେଖୁଛେ, ନୂଆ ଯାଉଛେ। ତ ଆପଣମାନଙ୍କୁ ଯେତେ ଦୂର ହେଉଛି ଦେଖେଇ ଦେଉଛି ମୁଁ। ପୁରା ଲେଫ୍ଟ ଏଠୁ ଯିବାର ଲାଗି ପଡ଼ିବ। ଏଠି ଯେଉଁ I love Brajrajnagar ଲେଖା ହେଇଛି, ଏଠୁ ପୁରା ଲେଫ୍ଟ କଟିଯିବେ। ଏଠି ବି କ'ଣ ଗୋଟେ ହୁଏ ବୋଧେ, ପୁରା କାଗଜପତ୍ର ପଡ଼ିଛି, ମାନେ ଜରି ଫରି ଗୁଡ଼ାକ ପଡ଼ିଛି। ସରିଲା ବୋଧେ କ'ଣ। ଆଉ ଆମେ ଆକ୍ଚୁଆଲି ମ୍ୟାପ୍କୁ ଦେଖିକି ଯାଉଛେ। ଦେଖିପାରୁଥିବେ ମ୍ୟାପ୍ ଏବେ ରାଇଟ୍ ସାଇଡ଼୍ ଦେଖାଉଛି। ଆଉ ଖୁସି ମା ତ ଆମର ପୁରା ଶୋଇପଡ଼ିଛି, ସେତେବେଳୁ ଶୋଇଛି, ତାକୁ ନିଦ ଜୋର ହେଇଯାଇଛି। ଆଉ ଏ ଜାଗାରୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ମନେ ରଖନ୍ତୁ।
ଗାଇଜ୍, ଏଇଠି ଦେଖିପାରୁଥିବେ ରାମଚଣ୍ଡୀ ମନ୍ଦିର ଲେଖା ହେଇଛି 2 କିଲୋମିଟର। ଆଉ ଏପଟେ ଆମେ ସିଧା ଯିବା ପୁରା। ଆଉ ଏ ଟର୍ଣ୍ଣିଂଟା ବି ମନେ ରଖିଥାନ୍ତୁ, ଏ ଟର୍ଣ୍ଣିଂ ଗୋଟେ ବଡ଼ ଟର୍ଣ୍ଣିଂ ଆସିବ, ଦେଖନ୍ତୁ।
आपका गंतव्य बाईं ओर होगा।
ମନ୍ଦିର ଆସିଗଲା ଧନ, ଏଇ ଦେଖ ଠାକୁର ଏଇଠି।
ଆଉ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଏ ଜାଗାରେ। ଲୋକେସନ୍ ବହୁତ ହି ବଢ଼ିଆ ଅଛି, ବଢ଼ିଆ ଲୋକେସନ୍ଟା। ଏଇ ଜାଗାରେ ସବୁ ବଢ଼ିଆ ବନେଇ ଦେଇଛନ୍ତି ଏଠି ସବୁ। ଆଉ ଦେଖିପାରୁଥିବେ ଆଜି ଲୋକ ବି କମ୍ ଅଛନ୍ତି। ଏଠୁ ଦେଖିବେ ପାଣିଟା ଦେଖନ୍ତୁ କେମିତି ଲାଗୁଛି। ଯିବା ଯିବା ପାଇଁ ଏପଟ ହେଉଛି ରାସ୍ତା। ଆଉ ଏଠି ଦୁଇଟା କେଡ଼େ ବଡ଼ ବଡ଼ ସିଂହ ଅଛନ୍ତି ଦେଖନ୍ତୁ। ଆଉ ଏଠି ମାଙ୍କଡ଼ ପ୍ରବଳ, ଦେଖିପାରୁଥିବେ ବହୁତ ମାଙ୍କଡ଼ ଅଛନ୍ତି ଏଇ। ଆଉ ଖୁସିମାକୁ ବହୁତ ହି ମଜା ଆସୁଛି। ଆଉ ନଜାରା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ହେଇଛି ଏଠି। ଦେଖନ୍ତୁ କେମିତିକା ଲାଗୁଛି, ଦେଖନ୍ତୁ ଭ୍ୟୁ ଦେଖନ୍ତୁ ଟିକେ। ଦେଖନ୍ତୁ ଗାଇଜ, କେତେ ସୁନ୍ଦର ଭ୍ୟୁ, ୱାଓ। ହେଇ ଦେଖ, କଟି ମାଙ୍କଡ଼ ଦେଖୁଛୁ? ହଁ। ତ ଆପଣମାନେ ଭିଡ଼ିଓରେ ବନିକି ଥାନ୍ତୁ, ଚାଲନ୍ତୁ ଦେଖେଇବି ଏବେ ପୁଣି ଆଗକୁ କ'ଣ କ'ଣ ଅଛି ଆଉ ଠାକୁର କେମିତି ଦେଖାଯାଉଛନ୍ତି ସବୁ ଦେଖିବା। ସୁନ୍ଦର ଜାଗାଟା ହେଇଛି ଏଠି। ହଉ, ଯାହା ହଉ, ଟିକେ ଟିକେ ସୂର୍ଯ୍ୟ କିରଣ ଦେଖାଯାଉଛି ଏବେ। ଆଉ ଇ ତାର ପାଶେ ବି ଆଉ ଗୋଟେ ମନ୍ଦିର ଅଛି ନା, ଲକ୍ଷ୍ମୀନାରାୟଣ ମନ୍ଦିର। କେନ୍ ଆଡ଼େ ଅଛି ଏଟା? ଓହୋ, ଏ ସାଇଡ୍ ଯିବା ଲାଗି ପଡ଼ବା ନା ଏଟା? ରାଇଟ୍ ସାଇଡ୍ ପଡ଼ବା ନା? ଆଚ୍ଛା, ଇନୁ ଯାଇକିନା ଦେଖିଦେବା ଆସିଛୁ ବୋଲି। ଚାଲନ୍ତୁ, ଏଇ ରାସ୍ତା ଦେଇକି ଯିବା ଲାଗି ପଡ଼ିବ। ବହୁତ ମାଙ୍କଡ଼ ଅଛନ୍ତି ଏଠି। ଯଦି ଛୋଟ ଛୁଆଙ୍କୁ ଯଦି ଆଣୁଛନ୍ତି ତ ଆପଣମାନେ କେୟାରଫୁଲି ରୁହନ୍ତୁ, ଦେଖୁଥିବେ ଛୋଟ ଛୁଆଙ୍କୁ। ହଁ, ଯାଆନି, ପାଖକୁ ଯାଆନି, ତତେ ଟେକି ନେଇଯିବ ଦେଖିକି। ଏଠି ମା ରାମଚଣ୍ଡୀ, ଏଇଠି ଆପଣମାନେ ଭୋଗ ନେଇପାରିବେ। ଆଉ ଏ ଜାଗାରେ ସବୁ ସୁବିଧା ଅଛି, ଦେଖନ୍ତୁ। ହାତ ଧରିଥା ହେଲା, ଦେଖ କେମିତି ଜାଗା ଅଛି।
ଜୟ ମା ରାମଚଣ୍ଡୀ ସର୍ବମଙ୍ଗଳେ ଗୌରୀ ନାରାୟଣ।
ନମକ ଠାକୁର ନମକ ଦେ।
ଜୟ ମା ରାମଚଣ୍ଡୀ କଷ୍ଟ କଷ୍ଟ ତ୍ୟାଇ ସଂଯମ ତଗ୍ନ ତ୍ୟାଇ।
ତେବେ ଏଇ ନଦୀଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ହଁ, ବାଡ଼ି ଧରିଥାଅ। ଏଠି ମାଙ୍କଡ଼ ପାଇଁ ଦେଖନ୍ତୁ ସମସ୍ତଙ୍କୁ ଗୋଟେ ଗୋଟେ ଏମିତି ବାଡ଼ି ଦିଆଯାଉଛି ଏଠି। ବାଡ଼ି କାହାକୁ ପିଟିବ? ଆଉ ଦେଖିପାରୁଥିବେ ଏଠି ଯାହାର ମାନସିକ ଏଠି ଥାଏ, ଏଠି ସବୁ ପୁରା ହୁଏ। ଆଉ ଚୁଡ଼ି ଗୁଡ଼ାକ ସବୁ ବାନ୍ଧିଥାନ୍ତି ନଡ଼ିଆ ସହିତ ଲାଲ କପଡ଼ାରେ। ଆଉ ଏଇଟା ହେଉଛି ମନ୍ଦିରଟା, ଦେଖନ୍ତୁ। କ'ଣ କଥା କହୁଛୁ ଠାକୁରଙ୍କ ସାଙ୍ଗରେ? ଆସ, ଇଆଡ଼େ ଆସ। ଚାଲ, ୟୁଟ୍ୟୁବରେ ବ୍ଲଗ ଦେଖି ପକାବ ହେଲା, ସମସ୍ତେ ସମସ୍ତେ ଥିବ, ସମସ୍ତେ ଦେଖି ପକାବ। ଏଇଟା ପହିଲ ଟାଇମ୍ ସମସ୍ତଙ୍କର ଏଇଟା ପହିଲ ଟାଇମ୍, ସମସ୍ତେ ଆସିଛନ୍ ଇନ ଦେଖବାର୍ ଲାଗି। ଆଉ ଭଗବାନଙ୍କୁ ଦର୍ଶନ କରି ସାରିଲ ନା? ଆକ୍ଚୁଆଲି ଆମର ବି ଏଇଟା ପହିଲ ଟାଇମ୍, ଆମେ ବି ଇନ ପହିଲ ଆସିଲୁ ଆଉ ସମସ୍ତେ ଆସି ହେଇଛନ୍ ଇନ। ଯାହା ହଉ, ଆମକୁ ବି ଏ ଭାଇଙ୍କ ସାଙ୍ଗରେ ବି କଥା ହେଇକି ବହୁତ ଭଲ ଲାଗିଲା। ଆଉ ସବୁ ଭାଇମାନେ ସମସ୍ତେ ଅଛନ୍, ଭାଇମାନେ ସବୁ ଅଛନ୍। ଆଉ ଦେଖିବେ ଯଦି ପାଖ ଆଖର ଯେତିକି ବି ଥିବେ ସମସ୍ତଙ୍କ ପାଖେ ଫେସବୁକରେ ବି ଟିକେ ସେୟାର କରିଦେବେ ଆମର ଭିଡ଼ିଓ। ଆଉ ଆମର ବ୍ଲଗରେ ସମସ୍ତେ ଟିକେ ହାଇ କରିଦଉନ୍। ଆମର ସ୍ମୃତି ଖୁସି ବ୍ଲଗ ଚ୍ୟାନେଲରେ ସମସ୍ତେ ହାଇ କରିଦେଲେ। ଆଉ ଦେଖିବେ ସମସ୍ତଙ୍କ ପାଖେ ବି ସେୟାର କରିଦେବେ ଟିକେ ହେଲା। ଆଉ ଭାଇଙ୍କ ସାଙ୍ଗେ କେନ୍ ଗାଁ ଭାଇ ତୁମ?
ବନ୍ଦବାହାଲ।
ବନ୍ଦବାହାଲ, ହଁ। ନାହାନ୍ତି? ହଁ, ସ୍ମୃତି ଖୁସି ବ୍ଲଗ, SMRUTI, SMRUTI ମାର, SMRUTI, SMRUTI, ସ୍ମୃତି ଖୁସି ବ୍ଲଗ, KHUSI। ହଁ, ସ୍ମୃତି ଖୁସି ବ୍ଲଗ।
ନେଟୱାର୍କ ନାହିଁ।
ଏଇଟା ଯା ଲଜୋଚେ ସେଟା ଫେର କିଛି ଦିନ ଯିବା କି ନି, ସେ ପୁରା ମିଶି ଯିବା। SMRUTI। ହଁ, ଏଇଟା ଏଇ ଚ୍ୟାନେଲ। ତାର ଛୁଆ ଥିଲା ବୋଲେ ସମସ୍ତଙ୍କୁ ଇନ ବହେନ ମାନଙ୍କୁ ଦେଖିକିନା, ଭାଇମାନଙ୍କୁ ଦେଖିକିନା ମତେ ବି ଗୋଟେ ଖୁସି ହେଲା। ବୋରିଂ ଲାଗୁଥିଲା ତ ଆମକୁ ମାନଙ୍କୁ ବି ଏଖାନ କୁମକୁମା ମତେ ବି ପୁରା ଖୁସି ଲାଗିଗଲା।
ବୋଲେ ଭିଡିଓଟା କେତେବେଳେ ତକ ଆସିବା? ଆମେ ନଉଛୁ ଟଙ୍କା।
ହଁ, ଦିନେ 2-4 ଦିନ ଭିତରେ ପକାମା ହେଲା, କାହିଁକି ମୋର ଅଫିସ ବି ରହିଯାଇଛି ନା, ଟିକେ ଏଡିଟିଂ କରବାର୍ କେ ଟିକେ ଟାଇମ୍ ଲାଗ୍ସି ବୋଲେ। ହଁ।
ଆମେ ଟଙ୍କା ଟିକେ ସବସ୍କ୍ରାଇବ କରି ବୁଲେଇ ଦେବା, ସାଙ୍ଗେ ପଲେଇ ଯିବା ସବୁ।
ହୁଁ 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 କାଣେ ସମସ୍ତଙ୍କ ନାଁ କାଣେ? ତୁମର ନାଁ କାଣେ? ତୁମର ଏକ୍ସପିରିଏନ୍ସ। ଆଉ ପାହାଡ଼ ଦେଖନ୍ତୁ କେମିତି ନେଚର। ସବସ୍କ୍ରାଇବ କରିଦବ ହେଲା। ହଁ, ଆଉ ଦେଖୁନ୍। ହେଇଗଲା, 2 ବରଷ ହେଇଗଲା।
ଆଉ ଗାଇସ୍, ଦେଖିପାରୁଥିବେ ଆମର ସମସ୍ତେ ଭାଇ ଭଉଣୀ ମାନେ ବି ଆମର ବସିଛନ୍ ଆଉ ସମସ୍ତେ ଏନ୍ଜୟ କରୁଛୁ ଏଇଟା। ଆଉ ସେ ଭାଇ ବି ମାନେ ବହୁତ ଖୁସି ହନ୍ ଆମର ସାଙ୍ଗେ ଦେଖା ହେଇକି, ଆଉ ଆମକୁ ବି ବହୁତ ଭଲ ଲାଗିଲା।
ନାଇଁ ଦେଖିବା କହୁଛୁ।
ଆଉ ଏଇଟା ପହିଲ ଟାଇମ୍ ଆମେ ଡଙ୍ଗାର ଏକ୍ସପିରିଏନ୍ସ କରୁଛୁ। ମୁଇଁ ତ ଆଗରୁ ଥରେ କରିଥିଲି ଆଉ ବହୁତ ବି ଡରି ଡରିକିନା ଯାଇଥିଲି। ଥରେ ଏଇଟା ଯାଇଥିଲି, ରମ୍ପାଲୁଙ୍ଗା ଯାଇଥିଲି ନା, ସେ ଟାଇମ୍ରେ ଯାଇଥିଲି। ହଁ, ପାସ୍କେ ନେଇ ଯାଅ ମଝି ତ। ଆଉ ଦେଖିପାରୁଥିବେ ସମସ୍ତେ ଏଇନ ବସିଛନ୍ ଆଉ ସାଇଡ୍ ଭ୍ୟୁଟା ବି ଦେଖୁନ୍ କେନ୍ତେ ଅଛି। ଆଉ ଭାଇମାନେ ବି ଆମର ପସଦି ଅଛନ୍। ଭାଇ, ହାଇ ବୋଲ।
क्या कर दो मैंने।
ହାଇ କରିଦो।
इधर इधर।
ପ୍ରଥମେ ଭ୍ୟୁଟା କେନ୍ତେ ଲାଗୁଛେ ଏଇ ଜାଗାର?
ଆମେ ପହଲା ଏଇଟା ଡଙ୍ଗା ବସିଛୁ, ଫଟୋ ଉଠମା।
ହଁ, କେନ୍ତେ ଲାଗୁଛେ ସମସ୍ତଙ୍କୁ? ଭଲ ଲାଗୁଛେ? ଡର ବି ଲାଗୁଛେ ନା?
ଟିକେ ଦେଖାଗଲା ଯେ ଆଉ ଟିକେ ଭଲ ଲାଗୁଛି।
ଆଉ ଟିକେ ଭଲ ଲାଗୁଛେ ନାଇଁ? ଆମକୁ ମାନଙ୍କୁ ବି ବହୁତ ଖୁସି ଲାଗଲା। ଆଉ ଭାଇମାନେ ବି ଆମର ପସଦି ଅଛନ୍, ତାଙ୍କର ସାଙ୍ଗେ ଗୋଟେ ଚିହ୍ନା ପରିଚୟ ହେଇଗଲା। कहाँ से हो आप?
यही ब्रजराज।
ବ୍ରଜରାଜନଗର ନା? ଆଚ୍ଛା, ଠିକ। କେମିତି ଲାଗୁଛି? ତୁ ଯେତେବେଳେ ବଡ଼ ହବୁ ନା, ଏଇ ଭିଡ଼ିଓଟା ଯେତେବେଳେ ଦେଖିବୁ, ଯାହା ହଉ ମୁଁ ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିଥିଲି କହିବୁ, ହେଲା?
ମତେ ଅଙ୍କଲ କହିଦେଲା।
ଦେଖିକି ନା, ଦେଖିକି ଦେଖିକି। ଆଉ କୁମକୁମ, କେନ୍ତା ଲାଗୁଛେ? ମାନେ ପହିଲେ ଏକ୍ସପିରିଏନ୍ସ ଏଇଟା, କିଛି କୁହ।
ନାଇଁ, ଏକ୍ସପିରିଏନ୍ସ ଅଛି ଯେ କିନ୍ତୁ
ବହୁତ ଡର ଲାଗୁଛେ ନା?
ଡର ଡର ଲାଗୁଛି।
ଡର ଡର ଲାଗୁଛେ ପହିଲେ। ହଁ, ଏ ଭ୍ୟୁ ପୁରା ମସ୍ତ ଅଛି, ଦେଖିପାରୁଥିବେ। ସେ ଜାଗାରୁ ଆମେ ବାହାରିଥିଲୁ।
ସେତେ ବଡ଼ ଛାଡ଼ି ଦେଇ ପଳେଇ।
ଜଣା ପଡୁନି ନା? ଦେଖ, ବିଲକୁଲ ଜଣା ବି ପଡୁନି।
मजा आ रहा है? कितना मजा आ रहा है?
बहुत मजा आ रहा है ना?
ବସିକିରି ପଡ ହୋ। ନି ପଡେ ହୋ, ପଡଲେ ବି ହେନେ ପହଁରିକି ଯାଇ ନି ପାର। କରୁଛନ୍ ନା କାଣା ଆପଣ? ଲଗାମା କେ ଉହୁଲା କି କାଣା କହେସନ୍
ଠିଆ ହେଇଦିଅ, ତୁମେ ବି ଆସିବା ବହୁତ ଜରୁରୀ। ଖୁସି ମା, ଟିକେ ଦେଖ। ବାକି ଓଡ଼ିଆ ଆଉ ସମ୍ବଲପୁରୀ ହିଁ ବ୍ଲଗ୍ ବନାସି। ଆଉ ଫାଇନାଲି ଆମେ ବୁଲାବୁଲି କରିକିନା ଏଇଟା ପଳେଇ ଆସିଲୁ। ଦେଖିପାରୁଥିବେ, ଆମର ଜାଗାରେ ଠିକ୍ ଲାଗିଗଲା ଡଙ୍ଗା। ଆଉ ଏବେ ସମସ୍ତେ ଉତରେଇକିନା କେନ୍ ଜାଗାରେ?
ଚାଲୁନ ଆଜ୍ଞା, ଦେଖିବା ଟିକେ।
ବନମାଲ, ବନମାଲ ଏଖେନ୍ ତ ଯାଇନି ହେଲା। ହଁ, ନି, ଏଖେନ୍ ଯାଇନି, ଘର ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବା ତ, ହେଥିଲାଗି। ନେକ୍ସଟ କେବେ ଆସମା। ମାଙ୍କର ବିଷୟରେ କି ମନ୍ଦିର ବିଷୟରେ ଟିକେ କହୁନ୍, ଯେନ୍ତାକି ଅଲଗା ମାନେ ବି ଟିକେ ଦେଖିକିନା, ହଁ, ଟିକେ ଜାନବେ ଏଇ ମନ୍ଦିର ବିଷୟରେ।
ଏଇଟା ହଉଛି ମାଙ୍କର ପହଲା ହେଲା କୁଲେଇ ଚଣ୍ଡୀ ଥିଲା, ବୁଝିଲେ? ଯେବେ ତୃତୀୟା ଯୁଗ ହେଲା, ତାପରେ ରାମ ମହାପ୍ରଭୁ ଆସିଲେ। ଇଏ ମାନେ କୁଲେଇ ଚଣ୍ଡୀ ହିସାବରେ ମାନେ ମନୁଷ୍ୟ ବଲି ଖାଉଥିଲା। ହେଲା, ତାପରେ ଯେତେବେଳେ ରାମ ମହାପ୍ରଭୁ ଆସିଲେ, ସେତିକି ବେଲେ ମାନେ ଇଏ ଦେଖିଲା ମନୁଷ୍ୟ ଖାଇବି ବୋଲିକି ସେ ବାହାରିଥିଲା।
ଆଚ୍ଛା।
ଯେ ଆଜ୍ଞା, ଏଇନା ସେ ରାମ ମନ୍ଦିର ପାଦ ଚିହ୍ନ ପୁରା ଅଛି।
ଯେତେବେଳେ ସର ଘିଚିଲେ ବେଲେ ଇଏ ଜାଣି ପକାଲା, ମା ଜାଣି ପକାଲା ଯେ ମାନେ ଏଇଟା ଭଗବାନଙ୍କର।
ଆଚ୍ଛା।
ଆଉ ଯେତେବେଳେ ଲକ୍ଷ୍ମଣ ଘିଚିଲେ ସରଟା, ସେଟା ମାନେ ଇଏ କହିଲା କି ମୋତେ କ୍ଷମା ଦିଅ ଆଉ ମୋତେ ମାଫ କର, ତୁମର ହିସାବରେ ମୋତେ ରଖ। ସେଦିନୁ ମା ରାମଚଣ୍ଡୀ ହିସାବରେ ପୂଜା ପାଉଛନ୍ତି।
ପୂଜା ପାଉଛନ୍ ଏଇନା।
ତୁଇ ତାମାନେ ଗୋଦା ବୋଲି ଖା ବୋଲି।
ଓହୋ।
ଆଉ ହଁ, ଯେନ୍ ସରଟା ମାରିଥିଲେ, ସେଟା ଅଛି ରାମପୁର, ସେନ ଅଛି ରାମେଶ୍ୱର ମନ୍ଦିର ଅଛି କେନେ ବରଗଛ।
ରାମପୁର।
ହଁ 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 ଓହୋ, ତାପରେ ଧୀରେ ଧୀରେ ସବୁ ଏସବୁ ବନା ହେଲା।
ସେଠୁ। ହଁ, ତାପରେ ଯେ ଇଏ ଆମର କାଁ ପେପର ମିଲ୍ ସେଟାକେ ବନାଲା।
ପେପର ମିଲ୍।
ଲାଷ୍ଟ ଇଟା ବନାଲେ ଆମର।
ଆଚ୍ଛା, ଏ ଜାଗାର ନାଁ ରାମଚଣ୍ଡୀ କାହିଁକି ଦିଆଯାଇଛି ଆଉ କାହିଁକି ଦିଆହେଇଛି, ଆପଣମାନେ ବି ଦେଖି ଶୁଣିପାରିଲେ। ଆମର ପୂଜାରୀ ଯିଏ ଥିଲେ ସେ କହିଲେ। ଆପଣ ବି ପୂଜା କରସନ୍ ନା? ଆଚ୍ଛା, ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗବା ତ ଇନ ଆସିକିନା ସମସ୍ତେ ଟିକେ ଆସିକି ଦର୍ଶନ କରିକି ଯାଉନ୍, ମାଙ୍କର ଦର୍ଶନ କରୁନ୍। ଇନ ଯେତିକି ଲୋକ ଆସିବେ, ଆକ୍ଚୁଆଲି ଭଗବାନଙ୍କର ଜାଗାରେ ଯେତେ ଲୋକ ହେବେ ସେତେ ଭଲ।
ମା ଗୁମ୍ଫା।
ମାଙ୍କର ଇନ ଗୁମ୍ଫାଟା ଆମେ ଦେଖାଉছি ଆପଣମାନଙ୍କୁ, ଦେଖି ପକଉନ୍ ମାଙ୍କର ଗୁମ୍ଫାଟା। ଇନ ମା ରହୁଛନ୍ ଆମର। ତ ଇନ ଏ ବ୍ଲଗ୍ରୁ ଆପଣମାନେ ସମସ୍ତେ ରାମଚଣ୍ଡୀ କମେଣ୍ଟରେ ଲେଖୁନ୍ ଆଉ ସେୟାର କରୁନ୍। ଠାକୁରଙ୍କୁ ଯେତିକି ସେୟାର କରିବେ ସେତିକି ଭଲ, କାହିଁକି ସମସ୍ତେ ବି ଆସିପାରିବେ, ସମସ୍ତେ ଦେଖିପାରିବେ, ସମସ୍ତଙ୍କର ନେ ପହଞ୍ଚି ପାରବା ଭିଡ଼ିଓଟା। ଆଉ ଦେଖୁନ୍, ମା କେତେ ସୁନ୍ଦର ଲାଗୁଛନ୍। ମୋର ବି କୋଟି ଜୁହାର ତାଙ୍କୁ ଇନୁ ଥାଇକିନା। ଆଉ ଯାହା ହଉ, ମୋତେ ବି ନିଜକୁ ଖୁସି ଲାଗୁଛେ ଯେ ମାଙ୍କୁ ମାନେ ମୁଇଁ ଦେଖେଇ ପାରୁଛେ, ସମସ୍ତଙ୍କର ପାଶେ ଦେଖେଇ ପାରୁଛେ, ସମସ୍ତେ ଦେଖିପାରିବେ ତାଙ୍କୁ। ତାଙ୍କର ପାଖକୁ ଯେତିକି ଲୋକ ଆସିବେ ସେତିକି ବି ଭଲ। ଜାଗାରେ ଅଛେ ଏଇଟା, ଏଇ ଗୁମ୍ଫାଟା ଦେଖିପାରୁଥିବେ, କେତେ ବଡ଼ ଗୁମ୍ଫା ଏ। ମାନେ ପୁରା ପଥରରେ ଏସବୁ ଇଏ କରାହେଇଛି। ଆଉ ଏଇଟା ମାନେ ଟିକେ ଭଲ ଦେଖାଯିବ ବୋଲି କଲର୍ ମରା ହେଇଛି। ଦେଖୁନ୍, ଇନ ସମସ୍ତେ, ଏଇଟା ହେଉଛି ଏଣ୍ଟ୍ରି, ଇନ ସମସ୍ତେ ଢୁକସନ୍ ଆଉ ଇନ ମାଙ୍କର ପାଖେ ପୂଜାପୂଜି କରସନ୍। ତ ଓକେ, ଚାଲୁନ୍, ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଏବେ ଆମେ ବାହାରୁ ତ। ଆଉ ଇନ ଯେନ୍ ଭାଇମାନେ ବି ଆମର ଦେଖା ଯାଇଥିଲେ, ସେମାନେ ବି ବହୁତ ଖୁସି ହେଇଗଲେ। ଦେଖ ଦେଖ, ଏଇ ପିନ୍ଧେଇ ଦଉଛନ୍, ଦେଖ।
କେତେ ସୁନ୍ଦର ଲାଗିଲେ ଏବେ, ବାह। କାଖ ହେଇଯା। ହଁ, କହିଦେ ଆପଣଙ୍କର ଆଶୀର୍ବାଦ ସବୁବେଳେ ଥାଉ।
ବିଲକୁଲ, ବହୁତ ବିଦ୍ୟା, ବହୁତ ବୁଦ୍ଧି, ବହୁତ ଶକ୍ତି ଦେଇଥିବ ମୁଁ।
ବହୁତ ତାର ସ୍ନେହ ମମତା ବହୁତ। ଏଡ଼କି ଛୁଆଟା ଅଛି କିନ୍ତୁ ପୁରା ଘର ସ୍ନେହ ମମତା କରସି। ଚାଲୁ, ଆସିଲୁ ଆମେ, ଆସିଲୁ, ଆସିଲୁ।
ଜୟ।
ଆସିଲୁ ଭାଇ, ହେଲା, ଆସୁଛୁ। ଆଉ ଆମର ଭାଇକୁ ଦେଖିଥିବେ, ତାଙ୍କ ଡଙ୍ଗାରେ ସିଓର ବସିବେ ଥରେ ଅଧେ, ହେଲା। ଆସିଲେ ଯେବେ ବି ଯିଏ ବି ଯଦି ଦେଖିବେ, ତାଙ୍କ ଡଙ୍ଗାରେ ଥରେ ସିଓର ବସିବେ।
ବହୁତ ଧନ୍ୟବାଦ।
ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଏଇଠି ମତେ ଧର, ମୋ ହାତ ଧରିଛି, ଚାଲ ଚାଲ। ପୁରା ସେ ଉଞ୍ଚା ତକ ଚଢ଼ିବା ଲାଗି ପଡ଼ିବ। ହଁ, ଆହୁରି ଉଞ୍ଚା, ଆହୁରି ଉଞ୍ଚା, ଚଢ଼ି ପାରିବୁନି। ଗାଇଜ, ଏଠି ବୁଢ଼ା ବୁଢ଼ୀ ଲୋକ ମାନେ ଆସିବା ବହୁତ କଷ୍ଟ, ବହୁତ ସିଢ଼ି, ବହୁତ ପାହାଚ ଦେଖିପାରୁଥିବେ। ଦେଖନ୍ତୁ ବେଟୁ, ମୋ ହାତ ନେ, ହାତ ଧରିକି ଚାଲ।
ଓମ୍ ନମଃ ଶିବାୟ ଭଗବାନ। ତମ ଧର୍ମ ଦେବ ବାବା, ତମ ସବୁ ଯୁଗେ ଧର୍ମ ଦେବ ବନି ରହ। ତମର ମାନସିକ ଚିନ୍ତା ଭଗବାନ ପୁରା କରୁ।
ମାଙ୍କଡ଼ ଭର୍ତ୍ତି ଏଠି। ଏଇ ଦେ। ଦେଇଦେ, ହାତରେ ଦେଇଦେ, ହାତରେ ତାଙ୍କୁ ଗୋଟେ ଦେ, ତାଙ୍କୁ ଗୋଟେ ଦେ।
ମା କୁଲେଇ।
ହେଲା, ହଁ, ଚାଲ। ଓକେ ଗାଇ, ଚାଲନ୍ତୁ ଏବେ ବାହାରିବା। ଆଉ ସେ ଭାଇମାନେ ଯେଉଁ ଆମର ଡଙ୍ଗାରେ ଯେଉଁ ବୁଲୁଥିଲେ, ତାଙ୍କର ଭିତରୁ ଗୋଟେ ଭଉଣୀର ଦେହଟା ଟିକେ ଭଲ ରହିଲାନି। ହଁ, ଏଇଠି ଖାଇବ, ୱିକନେସ୍ ଲାଗିଲା ତ ସେଥିଲାଗି ସେ ପଳେଇଲେ ଏବେ। ଏ ଗଲା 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 ଗଲା, ଖୁସିମା କୋଉଠି ବାହାରିଲା? ଭାଇ, ଦେଖିପାରୁଥିବେ ଏଠି ଛୁଆଙ୍କ ପାଇଁ ଏଠି ଖେଳିବା ପାଇଁ ଅଛି। ଆମର ସୁନ୍ଦରଗଡ଼ ଗୋପାଳପୁର। ଆପଣଙ୍କ ଘର କୋଉଠି? ରାଉରକେଲାରୁ ଆସିଛନ୍ତି? ଆଚ୍ଛା, ତ ଆମ ଦିଦିମାନେ ବି ଏଠି ରାଉରକେଲାରୁ ଆସିଛନ୍ତି, ଦେଖିପାରୁଥିବେ। ହେଲେ ଏଠାର ମାନେ ସକାଳୁ ପୁରା ବାହାରିଛନ୍ତି। ଆମ ଚ୍ୟାନେଲ୍ ଅଛି, ହେଲା, ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଦେଖିନେବେ। ଆପଣଙ୍କର ଗୋଟେ ସର୍ଟ ନେଇଗଲି, ହେଲା। ସ୍ମୃତି ଖୁସି ବ୍ଲଗ, ସ୍ମୃତି ଖୁସି ବ୍ଲଗ ସର୍ଚ୍ଚ କରିଦିଅନ୍ତୁ, ଏବେ ଭୁଲିଯିବେ।
ଧରିଥିବୁ, ଭଲସେ ଧରିଥିବୁ ଧନ।
ହଁ, ଭଏସ୍ ତ ଅଛି, ଆଜିକାଲି ତ ସବୁ ଆଡଭାନ୍ସ ଯୁଗ ହେଇଗଲା। ଆସିଗଲା ନା?
କୁହନ୍ତିନି କୋଇନ୍ସିଡେନ୍ସ।
ହଁ, ସେଇଭଳିଆ।
କୁଆଡ଼େ ଥିବୁ।
କୁଆଡ଼େ କୁଆଡ଼େ ଥିବ, ଏମିତି ଆଉ ଗୋଟେ ଚିହ୍ନା ହେଇଯିବ। ଆଉ ଦେଖିପାରୁଥିବେ ଠିକ୍ ସମସ୍ତଙ୍କ ପାଇଁ ଦୋଳି ବନା ହେଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଖୁସି ବେଟା ବି ଦୋଳିର ପୁରା ଏନ୍ଜୟ କରୁଛି। ଆଉ ଚାଲନ୍ତୁ, ଏଠି ଆଉ ଗୋଟେ କୋଉ ମନ୍ଦିର କହିଲେ, ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଲକ୍ଷ୍ମୀନାରାୟଣଙ୍କୁ ଟିକେ ଦର୍ଶନ କରିଦେବା, ଯେହେତୁ ଆସିଛେ, ଏଇ ପାଖରେ ଅଛି, 500-400 ମିଟର ଦୂରରେ। ଆପଣମାନେ ବି ଏଠି ଆସନ୍ତୁ ଆଉ ସେ ମନ୍ଦିରକୁ ବି ଯାଇକି ଟିକେ ଦର୍ଶନ କରିକି ଆସନ୍ତୁ। ଚାଲନ୍ତୁ, ସେ ମନ୍ଦିରକୁ ଯିବା ଏବେ। ଏଠୁ ମୁଁ କହିଥିଲି ଆପଣମାନଙ୍କୁ ରାଇଟ୍ ସାଇଡ୍ ଯିବା ପାଇଁ ପଡ଼ିବ। ଦେଖିବେ ଗୋଟେ ବଡ଼ ଟର୍ଣ୍ଣିଂଟେ କ୍ରସ୍ କରିକି ରାଇଟ୍ ସାଇଡ୍ ଆସିବେ, ଲକ୍ଷ୍ମୀ ନାରାୟଣ ମନ୍ଦିର। ବ୍ରଜରାଜନଗରରୁ ଯେଉଁମାନେ ବି ଦେଖୁଥିବେ, ଆମ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫେସବୁକ୍ରେ ବି ଟିକେ ସେୟାର କରିଦିଅନ୍ତୁ। ବନ୍ଦ ହେଇଛି, ଚାଲ ବାହାରକୁ ବାହାରିକି ଦେଖିବା। ଟେମ୍ପୁଲ ଆକ୍ଚୁଆଲି ବନ୍ଦ ହେଇଯାଇଛି। ଏଇଠୁ ଥାଇକି, ବାହାରୁ ଥାଇକି ଆପଣମାନଙ୍କୁ ଦର୍ଶନ କରିଦେଉଛି ମନ୍ଦିରର। ଏଇଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ଆଉ ଭିତରକୁ ସାୟଦ ଯାଇ ହେବନି। ଦେଖନ୍ତୁ, ଏମିତି ଅଛି। ଦେଖନ୍ତୁ, ଏଇ ଜାଗାରେ ବି ସିଧାରେ ଗୋଟେ ସେଠି ଦେଖିପାରୁଥିବେ ଆପଣମାନେ ସେଇ ଜାଗାଟା। ସେଠି ବୋଧେ ସେଲ୍ଫି ଫେଲ୍ଫି ନିଅନ୍ତି, ବସନ୍ତି ବି ସେଠି। ବଢ଼ିଆ ଜାଗାଟା ଅଛି, ବଢ଼ିଆ ଲାଗୁଛି ନା, ଶାନ୍ତି ଲାଗୁଛି। ମାନେ ଲାଇଫଟା ସବୁବେଳେ ବିଜି ଲାଇଫ୍, ତ ଟିକେ ଏମିତି ଶାନ୍ତି ମିଳୁଛି ଏଠି ବସିକି। ଆଉ ଠାକୁରଙ୍କୁ ଯଦି ଟିକେ ଏଠି ଦର୍ଶନ ହେଇପାରନ୍ତା, ଆହୁରି ବଢ଼ିଆ ଲାଗନ୍ତା ନା। ପରିବେଶ ଏତେ ଭଲ ଅଛି, ତେଣୁ ବହୁତ ଶାନ୍ତି ଲାଗୁଛି ଏଠି ବସିବା ପାଇଁ।
1 2 3 4 5 6 5 6 7 7 8 9। ଖାଆନ୍ତିନି।
ହଁ।
ଯାଇପାରିବ ତ?
ଭଲ ଲାଗୁଛି ଏଠି। ଯା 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 ଯା, ଆଜା ଆଜା। ଆଉ ଗାଇଜ, ଆସନ୍ତୁ ଦେଖିବା ଏଇପଟେ, ଆଉ ୟା ଉପରେ ଟିକେ ବସିକି ଦେଖିବା, ହେଲା, କେମିତି ଅଛି। କୁମକୁମାଣ, ଏଇଠି ଟିକେ ଗୋଟେ ଚଢ଼ି ହେବ। ଗାଇଜ, ଦେଖିପାରୁଥିବେ ଏଠି ବି ଆସିକିନା ବି ବଢ଼ିଆ ସଟ୍ ଅଛି। ତ ମୁଁ ଏକା ଚଢ଼ିକି ଦେଖାଉଛି ଏଠି କେମିତି ଲାଗୁଛି। ଏ ଭାଇ, ଗଜବ ଲାଗୁଛି ୟାର। ଏଇ ଲୋକେସନ୍ ଖତରନାକ ଲାଗୁଛି ୟାର, ମସ୍ତ ଲାଗୁଛି ଏଠି। ଓ ଭାଇ, ଏଇଠି କିନ୍ତୁ ଏଇ ଜାଗାଟା ଖତରନାକ ମସ୍ତ ସଟ୍ ଅଛି ୟାର। ଇମା।
ହଁ, ଇମା ପଡ଼ିଯିବ ଠିକ। ବାଇ ମୁଡ଼େ ନା। आ जाते हो सामने, लबों पे सजते हैं। ବ୍ରଜରାଜନଗର। ହଁ, ଗୋଲେଇରୁ ବୁଲେଇବି।
सर्कल से बाहर निकलें।
ଆଉ ଗାଇଜ, ଆମେ ପଳେଇ ଯାଉଥିଲେ, ରାସ୍ତାରେ ଦେଖିଲେ ଇକୋ ପାର୍କ। ତ ଇକୋ ପାର୍କଟି ଟିକେ ଦେଖିଦେବା, ଖୁସିମାକୁ ବି ଟିକେ ବୁଲେଇଦେବା, ଯେହେତୁ ଆସିଛେ ଏଇ ଜାଗାକୁ। ହାଇ କରିଦଉନ ଭାଇ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଖୁସି ବ୍ଲଗ୍ ଅଛି, ଦେଖିନେବେ। ଆମର ହଁ, ଆମର ବ୍ରଜରାଜନଗର ପାର୍କ। ଆମର ଘର ବି ଗୋପାଳପୁରରେ। ତ ଆସିଥିଲି ସିଆଡ଼େ, ସ୍ପଟ୍ ସବୁ ଦେଖିକିନା ଆସିଲି। ସିଆଡ଼େ ବୁଲି ବୁଲାକିନା ଆସିଲୁ, ତ ନଜର ପଡ଼ିଗଲା, ଚାଲ ପାର୍କ ଟିକେ ବୁଲିବୁ। ଛୁଆମାନଙ୍କୁ ଟିକେ ଭଲ ଅଛି ନା, ବୋଲେ ଠିକ୍ ଲାଗ୍ବା। ଆସ ବେଟା, ଆସ ଆସ, ଖୁସିମା ଆସ। ଆଉ ଆକ୍ଚୁଆଲି ଭାଇ ଆମର ବ୍ରଜରାଜନଗର ପାଖର ନା ଆପଣ? ଆଚ୍ଛା, ତ ଛୁଆକେ ନେଇକିନା ଆସିଛନ୍ ବୁଲବାଲି। ଆଚ୍ଛା, ସ୍ମୃତି ଖୁସି ବ୍ଲଗ୍। ହଁ, ଦେଖିଦଉ, ନହେଲେ ପଛେ ଭୁଲିଯିବେ। ଦେଖନ୍ତୁ। ଆଉ ଦେଖନ୍ତୁ, ଏପଟୁ ଆମେ ଏବେ ଏଣ୍ଟ୍ରି କରିବା। ଏଟା ହେଉଛି ପାର୍କଟା, ବହୁତ ବଢ଼ିଆ ଲାଗୁଛି। ଛୁଆଙ୍କ ଖେଳିବା ପାଇଁ ବହୁତ ବଢ଼ିଆ ହେଇଛି ବ୍ରଜରାଜନଗର ଇକୋ ପାର୍କ। ଏଇଠି ବସିବା ପାଇଁ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ବସିକି ଦେଖାଉଛି ଏଠି। ଓ ଭାଇ, ଆଜି ଦିନ ଭର ତ ମାନେ ବହୁତ ଶାନ୍ତି ଲାଗୁଛି ଆଜି ଦିନ ଭର ଯାକ। ଆମେ ରାସ୍ତାରେ ମୁଁ ବ୍ଲଗ୍ ଆକ୍ଚୁଆଲି ଏଣ୍ଡ କରିବାର ଇଏରେ ଥିଲି, କିନ୍ତୁ ନା, ଏଣ୍ଡ ଆଉ ନାହିଁ। ଏଠି ଆସିଲି ଯେତେବେଳେ ଆହୁରି ବଢ଼ିଆ ଲୋକେସନ୍ ଲାଗିଲା ମୋତେ ଏଟା। ଆଉ ଏଇ ଜାଗାଟା ଦେଖନ୍ତୁ କେମିତିକା ଲାଗୁଛି। ମୋ ଚାରିଆଡ଼େ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। କୁମକୁମକୁ ବି କହିଲି ଏଇଠି ଆସିବା ପାଇଁ। ଦେଖନ୍ତୁ, ଏଗୁଡ଼ାକ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଲୋକେସନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଘରକୁ ଯିବାନି କି ଆଜି? ଖୁସି ମା, ଘରକୁ ଯିବାନି କି ଧନ? ଚାଲ ଯିବା ଯଦି, ଚାଲ। ଓ।
ବାଜିବ ବାଜିବ, ଆସିଲା।
ହଁ, ଏକ୍ସରସାଇଜ। ମୁଁ ଏବେ ଏକ୍ସରସାଇଜ କରିବାରେ ବିଜି ଅଛି, ଦେଖିପାରୁଥିବେ। ଖାଇଛି ଯାହା, ଘରେ ଯାହା ଖାଇକିନା ଆସିଥିଲି, ତାକୁ ମୁଁ ଏବେ ହଜମ କରୁଛି। ମୁଁ ତାକୁ ଦେଖି ଦେଖି ପଡ଼ୁଥିଲି। ଛାଡ଼, ହାତ ଛାଡ଼। ଇଏ ଆସିଲା, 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 ଏଇ ତ ଆସିଗଲା। ଆଉ ରାସ୍ତାରେ ପଡ଼ିଲା, ଗାନ୍ଧୀ ଛକରୁ ଆସିଲା ବେଳେ ରାସ୍ତାରେ ପଡ଼ିଲା ଶନୀଶ୍ୱର ମହାପ୍ରଭୁଙ୍କ ମନ୍ଦିର। ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। କୁମକୁମଙ୍କର ଇଚ୍ଛା ଥିଲା ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଶନୀଶ୍ୱର ମହାପ୍ରଭୁଙ୍କୁ ବି ଟିକେ ଦର୍ଶନ କରିବା। ଆପଣମାନେ କୋଟି ପ୍ରଣାମ କରନ୍ତୁ ତାଙ୍କୁ। ଏଇଠି ଗୋଡ଼ ଧୋ ବେଟା।